ମହାଯଜ୍ଞ ଯଜ୍ଞ ହେଉଛି। ଚାଲ ଭିତରକୁ ପଶି ଦେଖିବା। ଗୋରନାଥଙ୍କର ପ୍ରଥମ ଗେଟ୍। ଚାଲ ଭିତରକୁ ଏଣ୍ଟ୍ରି କରି। ଆଗରେ ମୁଁ ଯାଉଛନ୍ତି ବ୍ୟାଗ୍ ପକେଇ ବଡ଼ ଭାଇ, ବାବୁ ଭାଇ। ମୁଁ ତାଙ୍କ ପଛେ ପଛେ ଚାଲୁଛି। ପ୍ରଭୁ ଗୋରଖନାଥଙ୍କର ପୋଖରୀ ଦେଖିପାରୁଛନ୍ତି ଡାହାଣ ପଟରେ। ଷ୍ଟିଲ୍ ଗେଟ୍। ପୋଖରୀ, ନରେନ୍ଦ୍ର ପୋଖରୀ। ଗୋରନାଥଙ୍କ ପ୍ରଥମ ଗେଟ୍। ଭିତରେ ଆମେ ପ୍ରବେଶ କରୁଛୁ। ଆଜି ଆମେ ଆସି ପହଞ୍ଚି ଜଗତସିଂହପୁର ଜିଲ୍ଲା ଗୋରଖନାଥ ମହାପ୍ରଭୁଙ୍କ ପାଖରେ।
ରାତି 8:30 ବେଳୁ ଏଣ୍ଟ୍ରି କଲୁ ଜଗତସିଂହପୁର ଆସିକିରି।
ଯଜ୍ଞ ହେଉଛି। ଚାଲ ଭିତରକୁ ପଶି ଦେଖିବା।
ଏଠି ପ୍ରଥମେ ଆସିବେ, ଗୋଡ଼ ହାତ ଧୋଇବେ।
ଗୋରନାଥଙ୍କର ପ୍ରଥମ ଗେଟ୍।
ଏ ଭାଇଙ୍କର ଚପଲ ଚୋରି ହେଇଯାଉଛି ବୋଲି ଚପଲ ଲୁଚେଇ ରଖୁଛନ୍ତି, ଗୋଟେ ଏପଟେ ଗୋଟେ ସେପଟେ।
ଚାଲ ଭିତରକୁ ଏଣ୍ଟ୍ରି କରି। ଆଗରେ ମୁଁ ଯାଉଛନ୍ତି ବ୍ୟାଗ୍ ପକେଇ ବଡ଼ ଭାଇ, ବାବୁ ଭାଇ।
ପ୍ରଭୁଙ୍କର ପଡ଼ିଆ ଭିତରେ ଏଣ୍ଟ୍ରି। ଦେଖନ୍ତୁ କେତେ ଲୋକ ଭିଡ଼ା ଭିଡ଼ି ଅଛନ୍ତି।
ମୁଁ ତାଙ୍କ ପଛେ ପଛେ ଚାଲିଛି।
ଲାଇଟ୍ ବି ଚାରିଆଡ଼େ ଲାଗିଛି।
ପ୍ରଭୁ ଗୋରଖନାଥଙ୍କର ପୋଖରୀ ଦେଖିପାରୁଛନ୍ତି ଡାହାଣ ପଟରେ।
ଲୋକ ଜବର ଭିଡ଼ ହେଇଛନ୍ତି ଆଜି। ଆଜି ବି ପ୍ରଚୁର ଭିଡ଼ ଲୋକ।
ପ୍ରାୟ ଲୋକ ସଂଖ୍ୟା 5-10 ହଜାର ଭିତରେ। ଲାଇଟ୍ ଗେଟ୍ ପଡ଼ିଛି। ପ୍ରାୟ ଆମେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ଜଗନ୍ନାଥଙ୍କ ପ୍ରଥମ ଗେଟ୍।
ଆଗରେ ତ ଆମ ଷଣ୍ଢ ଭାଇ ଯାଉଛନ୍ତି,
ବାବୁ ଭାଇ। ମୋତେ ବି ବାଟ ଛାଡ଼ୁନାହାନ୍ତି, ମୁଁ ଆଗରେ ଖାଲି ଚାଲୁଛି। ଭିତରେ ଆମେ ପ୍ରବେଶ କରୁଛୁ ଏଇ ପ୍ରଭୁଙ୍କ ଯଜ୍ଞ ମନ୍ଦିର। ପ୍ରଥମେ ପଛପଟ ଏଣ୍ଟ୍ରି ଗେଟ୍ ଏଇଟା।
ଆମେ ପୁରା ରାତି 8:30 ବେଳୁ ଏଣ୍ଟ୍ରି କଲୁ ଜଗତସିଂହପୁର ଆସିକିରି।
ଲୋକ ଆସ୍ତେ ଆସ୍ତେ ଭାଇ ବାହାରୁ ଟିକେ ଯାଉଛନ୍ତି ବାହାରକୁ।
ଏଠି ପ୍ରଥମେ ଆସିବେ, ଗୋଡ଼ ହାତ ଧୋଇବେ।
ଦେଖିବା କେତେ ଲୋକ ଆସୁଛନ୍ତି, କେତେ ଯାଉଛନ୍ତି।
ଭାଇଙ୍କ ଚପଲ ଚୋରି ହେଇଯାଉଛି ବୋଲି ଚପଲ ଲୁଚେଇ ରଖୁଛନ୍ତି, ଗୋଟେ ଏପଟେ ଗୋଟେ ସେପଟେ। ପ୍ରଭୁଙ୍କ ପଡ଼ିଆ ଭିତରେ ଏଣ୍ଟ୍ରି। ଦେଖନ୍ତୁ କେତେ ଲୋକ ଭିଡ଼ା ଭିଡ଼ି ଅଛନ୍ତି। ଲାଇଟ୍ ବି ଚାରିଆଡ଼େ ଲାଗିଛି।
ଗୋରନାଥଙ୍କ ଯଜ୍ଞ ମନ୍ଦିରଟା।
ଲୋକ ଜବର ଭିଡ଼ ହେଇଛନ୍ତି ଆଜି।
ଦେଖନ୍ତୁ, ଆ ଭିତରେ ଯଜ୍ଞ ଆରମ୍ଭ ହେଲାଣି। ଏ ଯଜ୍ଞଟା ପ୍ରାୟ 7 ଦିନ ଲାଗି ଚାଲେ କଣ୍ଟିନ୍ୟୁ। ଏହାକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ହଁ, ଯା।
ଆଜି ବି ପ୍ରଚୁର ଭିଡ଼ ଲୋକ।
ପ୍ରାୟ ଲୋକ ସଂଖ୍ୟା 5-10 ହଜାର ଭିତରେ। ପ୍ରାୟ ଆମେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ମନ୍ଦିରର ପୂର୍ବ ବାବୁ ଭାଇ।
ଆଗରେ ତ ଆମ ଷଣ୍ଢ ଭାଇ ଯାଉଛନ୍ତି, ଦେଖନ୍ତୁ ଗଛ କେତେ ଲାଇଟ୍ ଲାଗିଛି। ପ୍ରଶାସନ ତରଫରୁ ପ୍ରଚୁର ଭାବରେ ବ୍ୟବସ୍ଥା କରାଯାଇଛି।
ପ୍ରଭୁଙ୍କ ଯଜ୍ଞ ପ୍ରଥମେ ପଛପଟ ଏଣ୍ଟ୍ରି ଗେଟ୍।
ଏଇଟା ପକେଟ ମାର ପ୍ରତି ସାବଧାନ, ପ୍ରାୟ ଲୋକଙ୍କର ପ୍ୟାକେଟ ଚୋରି ରହୁଛି।
ରାତି ହଉ ଲୋକ ଆସ୍ତେ ଆସ୍ତେ ଭାଇ ବାହାରୁ ଟିକେ ଯାଉଛନ୍ତି ବାହାରକୁ। ଦେଖିବା କେତେ ଲୋକ ଆସୁଛନ୍ତି, କେତେ ଯାଉଛନ୍ତି। ଦେଖନ୍ତୁ, ଦୀପ ଜାଳନ୍ତି ପ୍ରାୟ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିକି ଆଉ ମନସ୍କାମନା ପୂରଣ କରିବା ପାଇଁ ଦୀପ ଜାଳନ୍ତି ପ୍ରଭୁ ଗୋରଖନାଥଙ୍କ ପୀଠରେ। ଗୋରଖନାଥଙ୍କ ଯଜ୍ଞ ମନ୍ଦିରଟା। ଏଟା ମନ୍ଦିରର ପଛପଟ ଦୃଶ୍ୟ।
ଦେଖନ୍ତୁ
ଯଜ୍ଞ ଆରମ୍ଭ ହେଲାଣି। ଯଜ୍ଞଟା ପ୍ରାୟ 7 ଦିନ ଲାଗି ଚାଲେ କଣ୍ଟିନ୍ୟୁ। ଏହାକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ପ୍ରଭୁଙ୍କ ଯଜ୍ଞ ପ୍ରାୟ 11:30 ରାତି ହେଲାଣି, କଣ୍ଟିନ୍ୟୁ ଚାଲି ରହିଛି। ଏ ଯଜ୍ଞ ପ୍ରାୟ 7 ଦିନ ଲାଗି କଣ୍ଟିନ୍ୟୁ ଚାଲେ। ଏହାକୁ ଦେଖିବାକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶାର ଲୋକ ପ୍ରାୟ ଆସନ୍ତି। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିରର ପୂର୍ବ ପଟର ଦୃଶ୍ୟ। ପ୍ରାୟ ରାତି 11:30 ପାଖାପାଖି।
ଦେଖନ୍ତୁ ଗଛ କେତେ ଲାଇଟ୍ ଲାଗିଛି। ପ୍ରଶାସନ ତରଫରୁ ପ୍ରଚୁର ଭାବରେ ବ୍ୟବସ୍ଥା କରାଯାଇଛି। ଏଇଟା ପକେଟ ମାର ପ୍ରତି ସାବଧାନ, ପ୍ରାୟ ଲୋକଙ୍କର ପ୍ୟାକେଟ ଚୋରି
ପଛପଟ ବେଢ଼ାର ଦୃଶ୍ୟ।
ମା ଆଉ ଭାଇମାନେ ଆସି ବହୁତ ଦୀପ ଜାଳନ୍ତି ରାତି ସାରା।
ଦେଖନ୍ତୁ। ପ୍ରାୟ ରାତି 11:30 ପାଖାପାଖି ହେଲାଣି।
ରାତି ଅନିଦ୍ରା ପ୍ରଭୁଙ୍କ ପଛର ଦୃଶ୍ୟ ଏଇଟା। ମନ୍ଦିର ପଛପଟ ବେଢ଼ାର ଦୃଶ୍ୟ ଦେଖନ୍ତୁ। ଯୋଉ ମା ଆଉ ଭକ୍ତମାନଙ୍କ ମନସ୍କାମନା ପୂରଣ ପାଇଁ ଏଠି ମାଙ୍କ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯୋଉ କାର୍ତ୍ତିକ ମାସରେ ନେବେ।
ରାତି ଯେତେ ସମୟ ବିତୁଛି, ସେତେ ଲୋକଙ୍କ ଭିଡ଼ ଚାଲିଛି।
ଶ୍ରୀକୃଷ୍ଣ ମନ୍ଦିର। ପ୍ରଭୁ ଗୋରଖନାଥ ବି ସେ ଟିକେ ସାଇଡ୍ ଦେଖାଯାଉଛି। ଆପଣ ଦେଖିବେ, ବାଁ ପଟେ ଯୋଉ ମନ୍ଦିର ଦେଖାଯାଉଛି, ପ୍ରଭୁ ଗୋରଖନାଥଙ୍କ ମନ୍ଦିର।
ଏଠିକି ପ୍ରଭୁଙ୍କ ପାଖରେ ସେଲଫି ନେବା ପାଇଁ ଲୋକ ବହୁତ ଭିଡ଼ ଅଛନ୍ତି।
ଏଟା ଗୋରଖନାଥଙ୍କ ଦାନ ବାକ୍ସ। ଏଠି ମା ଆଉ ଭାଇମାନେ ଆସି ବହୁତ ଦୀପ ଜାଳନ୍ତି ରାତି ସାରା। ରାତି ଅନିଦ୍ରା ହୁଅନ୍ତି। ମାଙ୍କ ପଛର ଦୃଶ୍ୟ ଏଇଟା। ପ୍ରଭୁ ଗୋରଖନାଥଙ୍କ ଦର୍ଶନ କରନ୍ତୁ। ବିଭୂତି କ୍ଷେତ୍ର ଗୋରଖନାଥ। ସବୁ ଯେଉଁମାନେ ଦେଖିନଥିବେ, ଆସନ୍ତୁ ଥରେ ଦେଖିଯାଆନ୍ତୁ, ମନସ୍କାମନା ପୂରଣ ହେବ ଆପଣଙ୍କର।
ଦେଖନ୍ତୁ, ଯୋଉ ମା ଆଉ ଭକ୍ତମାନଙ୍କ ମନସ୍କାମନା ପୂରଣ ପାଇଁ ଏଠି
କୌଣସି ମାଙ୍କ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ନେବେ। ଶ୍ରୀକୃଷ୍ଣ ମନ୍ଦିର। ମା ମାନେ ସବୁ ଦୀପ ଜାଳୁଛନ୍ତି। ପ୍ରଭୁ ଗୋରଖନାଥ ବି ସେ ଟିକେ ସାଇଡ୍ ଦେଖାଯାଉଛି। ଆପଣ ଦେଖିବେ, ବାଁ ପଟେ ଯୋଉ ମନ୍ଦିର ଦେଖାଯାଉଛି, ପ୍ରଭୁ ଗୋରଖନାଥଙ୍କ ମନ୍ଦିର। ଗୋରଖନାଥଙ୍କ ଦାନ ବାକ୍ସ। ଯଜ୍ଞ ମଧ୍ୟ ଚାଲିଛି। ଗୋରଖନାଥଙ୍କ
ନ୍ୟୁଜ୍ କରିବାକୁ ଆଇଛୁ ଆଉ।
ଯଜ୍ଞ ମଧ୍ୟ ଚାଲିଛି। ଏଠି ବେଢ଼ାର ଦୃଶ୍ୟ ଦେଖନ୍ତୁ ଆପଣମାନେ। ରାତି ପ୍ରାୟ 11ଟା ପରେ ହେଲାଣି, ତଥାପି ଲୋକ ଶୂନ୍ୟ ଆସ୍ତେ ଆସ୍ତେ କମିବାକୁ ଲାଗିଲେଣି। ଏଠି ହେଲା ଘିଅ ଦୀପ ଦୋକାନ, ଭୋଗ ବି ଆପଣ ଆଣିପାରିବେ। ଭୋଗ ଦୋକାନ କେତେ ବଡ଼ ଷ୍ଟଲ୍ ଲାଗିଛି ସବୁ ଦେଖନ୍ତୁ। ଜଗନ୍ନାଥଙ୍କ ବୁନ୍ଦା ଚଉରା।
ରାତି 11:30 ହେଲାଣି, ତଥାପି ଲୋକଙ୍କ ଭିଡ଼ ଜବର। ଏଠି ଦାନ ବାକ୍ସ, ଯେଉଁମାନେ ଆପଣ ଦାନ କରିବାକୁ ଚାହୁଁଛନ୍ତି, ଏଠି ଆସିକି ଦାନ କରି ଗୋଟେ ରସିଦ ବି ନେବେ।
ଏଇଠି ପ୍ରଭୁଙ୍କ ଫଟୋ ବିକ୍ରି କରାଯାଏ। ଗୋରଖନାଥ କ୍ଷେତ୍ର ଗୋରଖନାଥ। ଆଉ ତା ବାଁ ପଟେ ଅଛି ଏଇଟା ଆମର
ଗୋରଖନାଥଙ୍କ ଦୃଶ୍ୟ।
ଫୁଲ ଦୋକାନ। ବାପ ପୁଅ ଲାଗି ପଡ଼ିଛନ୍ତି ଫୁଲ ଗୁନ୍ଥାରେ। ହଜାର ହଜାର ଭକ୍ତ ଆସୁଛନ୍ତି ଫୁଲ ପାଇଁ। ଏଠି ବେଢ଼ାର ଦୃଶ୍ୟ ଦେଖନ୍ତୁ ଆପଣମାନେ। ରାତି ପ୍ରାୟ 11ଟା ପରେ ହେଲାଣି, ତଥାପି ଲୋକ ଶୂନ୍ୟ ଆସ୍ତେ ଆସ୍ତେ କମିବାକୁ ଲାଗିଲେଣି। ଏଠି ହେଲା ଘିଅ ପ୍ରଭୁଙ୍କ ଫଳ
ଖରାପ ଦିନ ଦେଖା ଦର୍ଶନ ଏଠି ବିଭୂତି କ୍ଷେତ୍ରରେ ଯଜ୍ଞ ହୁଏ, ବହୁତ ଲୋକ ଆସନ୍ତି।
ବହୁତ ଖୁସି ଲାଗେ।
ଚନ୍ଦନ ଲଗେଇ ପଇସା ଆଦାୟ କରନ୍ତି। ଜବରଦସ୍ତି ଚନ୍ଦନ ଲଗେଇବେ।
ଆଉ ତା ବାଁ ପଟେ ଅଛି ଏଇଟା ଆମର ଫୁଲ ଦୋକାନ। ଭାଇ ଡୋରି ବାନ୍ଧୁଛନ୍ତି, କଣ ମନସ୍କାମନା ପୂରଣ ହେଇଛି ବୋଧେ ଭାଇଙ୍କର।
ଡୋରି ଭାଇ ବାନ୍ଧିବେ ଏଥିରେ।
ହଜାର ହଜାର ଭକ୍ତ ଆସୁଛନ୍ତି ଫୁଲ। ମା ମାନେ ଏଠି ଦୀପ ଜାଳୁଛନ୍ତି। ଏଇ ଯଜ୍ଞଟି ପ୍ରାୟ 7 ଦିନ ଲାଗେ ହୁଏ। ଅକ୍ଷୟ ତୃତୀୟା ଆରମ୍ଭ ହୁଏ, 7 ଦିନ ଲାଗେ। ଏଇଥିରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ଭକ୍ତ ଆସନ୍ତି ପ୍ରଭୁ ଗୋରେଖନାଥଙ୍କ ପୀଠକୁ। ଏଠି ନନାମାନେ ବୁଲୁଛନ୍ତି, ଚନ୍ଦନ ଲଗେଇ ପଇସା ଆଦାୟ କରୁଛନ୍ତି। ପୋଲିସ ପ୍ରଶାସନ
ଖରାପ ଦିନ ଦେଖା ଦର୍ଶନ ଏଠି ବିଭୂତି କ୍ଷେତ୍ରରେ ଯଜ୍ଞ ହୁଏ, ବହୁତ ଲୋକ ଆସନ୍ତି।
ତା ଭିତରେ ଅଛନ୍ତି। ଚନ୍ଦନ ଲଗେଇ ପଇସା ଆଦାୟ କରୁଛନ୍ତି।
ଜବରଦସ୍ତି ଚନ୍ଦନ ଲଗେଇବେ।
ଭାଇ ଡୋରି ବାନ୍ଧୁଛନ୍ତି, କଣ
ଖୋଜୁଛି ଆମର କେହି ସାଙ୍ଗସାଥି କି ଚିହ୍ନା ଜଣା କେହି ମିଳୁନାହାନ୍ତି।
ଭାଇ ବାନ୍ଧିବେ ଏଥିରେ। ଫୁଲରେ ସଜା ହେଇଛି ଦେଖନ୍ତୁ।
ଭାଇ ମାନେ ପ୍ରେମରେ ବ୍ୟସ୍ତ, ଚନ୍ଦନ ଛାଡ଼ୁନାହାନ୍ତି।
ମା ମାନେ ଏଠି ଦୀପ ଜାଳୁଛନ୍ତି। ବହୁତ କଷ୍ଟ ପରେ ବହୁତ ପଛରେ ଜଣେ ଭଉଣୀ ରିଙ୍କି ଦେଖାହେଲେ ଜଗତସିଂହପୁରରେ ଆମର।
ଏଇ ଯଜ୍ଞଟି ପ୍ରାୟ 7 ଦିନ ଲାଗେ ହୁଏ। ଅକ୍ଷୟ ତୃତୀୟା ଆରମ୍ଭ ହୁଏ, 7 ଦିନ ଲାଗେ।
ଏଇଠିକି ପ୍ରାୟ ଲକ୍ଷ ଲକ୍ଷ ଲୋକ ଭକ୍ତ ଆସନ୍ତି ପ୍ରଭୁ ଗୋରେଖନାଥଙ୍କ ପୀଠକୁ। ପୋଲିସ ପ୍ରଶାସନ ବୁଲୁଛନ୍ତି, ଚୋରି ହବ ଚୋରି ହବ କଣ ନାହିଁ, ପୋଲିସ ପ୍ରଶାସନ ତା ଭିତରେ ଅଛନ୍ତି।
ଗୋରେଖନାଥ ପୀଠଙ୍କର ବାହାର ଦୃଶ୍ୟ ଦେଖନ୍ତୁ।
ଖୋଜୁଛି ଆମର କେହି ସାଙ୍ଗସାଥି କି ଚିହ୍ନା ଜଣା କେହି ମିଳୁନାହାନ୍ତି। ଏତେ ରାତି ହେଲାଣି, ମୁଁ ଖୋଜୁଛି। ଏଟା ଫୁଲରେ ସଜା ହେଇଛି ଦେଖନ୍ତୁ। ଏ ଜାଗାଟା ଫେମସ୍ ପଛପଟ
ଭାଇ ମାନେ ପ୍ରେମରେ ବ୍ୟସ୍ତ, ଚନ୍ଦନ ଛାଡ଼ୁନାହାନ୍ତି।
ଜଣେ ଭାଉଜ ଫଟୋ ଉଠଉଛନ୍ତି। ମୋର ଭାରି ଇଚ୍ଛା ହେଲା ଫଟୋ ଉଠେଇବାକୁ। ମୁଁ ଚାହୁଁଥିଲି ଭାଉଜ ମୋର ଗୋଟେ ଫଟୋ ଉଠାନ୍ତେ। ତଥାପି ମୁଁ କ୍ୟାମେରା ଭାଉଜଙ୍କୁ ଦେଲି। ଭାଉଜ ଦେଖନ୍ତୁ, ମୋ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି କେମିତି। ତଳ ଉପର ସବୁଆଡ଼େ ଫଟୋ ଉଠାଉଛନ୍ତି। ବହୁତ କଷ୍ଟ ପରେ ବହୁତ ପଛରେ ଜଣେ ଭଉଣୀ ରିଙ୍କି ଦେଖାହେଲେ ଜଗତସିଂହପୁରରେ।
କିଏ ତ ନାହାନ୍ତି ଧରିବା ପାଇଁ, ଆଉ
ଭାଉଜ ତ ଭିଡ଼ିଓ କରୁଛନ୍ତି। ଏଇଟା ହେଲା ବର୍ତ୍ତମାନ ଆମେ ରାତି ବେଟାଇମ୍ ହେଲାଣି, ଘରକୁ ବାହାରିବା ବ୍ୟବସ୍ଥା କଲୁଣି। ଭୋକ ବି ଲାଗିଲାଣି ଜବର, କିଛି ଖାଇକି ଆସିନଥିଲୁ, ସକାଳୁ ଜଳଖିଆ କରିଥିଲୁ।
ଗୋରେଖନାଥ ପୀଠଙ୍କର ବାହାର ଦୃଶ୍ୟ ଦେଖନ୍ତୁ।
ଭାଇ ତ ଜମା ବାହାରି ଆସୁନାହାନ୍ତି ଯିବା ପାଇଁ ଘରକୁ। ଆଉ ଟିକେ ରହ ରହ ରହ। ରାତି 11:30 12ଟା ପାଖାପାଖି ହେଲାଣି ନା। ତଥାପି ଚାଲିଛୁ ଆମେ ଘରକୁ ଯିବା ବ୍ୟବସ୍ଥାଟା। ଟାଣି ଟାଣି ନେଇଯାଉଛୁ ଭାଇକି, ଆସ ଭାଇ, ଭାଇ ଯିବା ଘରକୁ, ଭୋକ ଲାଗିଲାଣି, ବେଟାଇମ୍ ହେଲାଣି। ଏଇଟା ପୋଖରୀ ଦୃଶ୍ୟ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଏଠାରେ ଆମେ ଚପଲ ଥୋଇକି ଲୁଚେଇ ଦେଇ ଯାଇଥିଲୁ ଆମ ଚପଲ।
ଏ ଜାଗାଟା ଫଟୋ ଉଠେଇବା ଫେମସ୍ ହେଇଛି।
ପ୍ରାୟ ପଛପଟୁ ଚପଲ ଚୋରି ହେଇଯାଏ ଆମର।
ପଛପଟର ଦୃଶ୍ୟଟା।
ଭାଇ ଖୋଜୁଛନ୍ତି ଚପଲଟା ଗଲା କୁଆଡ଼େ। ଏଠି ଜଣେ ଭାଉଜ ଫଟୋ ଉଠଉଛନ୍ତି।
ଦେଖନ୍ତୁ, ଖୋଜୁଛନ୍ତି।
ମୋର ଭାରି ଇଚ୍ଛା ହେଲା ଫଟୋ ଉଠେଇବାକୁ।
ତଥାପି ଗୋଟେ ଫଟୋ ପାଇଲେ, ଆଉ ପଟେ ପାଇଲେ।
ମୁଁ ଚାହୁଁଥିଲି ଭାଉଜ ମୋର ଗୋଟେ ଫଟୋ ଉଠାନ୍ତେ।
ଯାହା ହଉ, ଭାଇଙ୍କ ଦି ଫଟୋ ମିଳିଗଲା। ଭାଇ ବହୁତ ଖୁସି ଅଛନ୍ତି।
ତଥାପି ମୁଁ କ୍ୟାମେରା ଭାଉଜଙ୍କୁ ଦେଲି।
ହସି ଦେଇକି ଯାଉଛନ୍ତି।
ଭାଉଜ ଦେଖନ୍ତୁ, ମୋ ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି କେମିତି।
ଏଇଟା ପାଣିର ସ୍ପ୍ରେର ବର୍ଷ ଏଇ ବାହାର ଦୃଶ୍ୟଟା।
ତଳ ଉପର ସବୁଆଡ଼େ ଫଟୋ ଉଠଉଛନ୍ତି। ବର୍ତ୍ତମାନ ଯାଉଛୁ
ବାହାରୁ ଘରକୁ। ରାତି 11:30 12ଟା ପାଖାପାଖି
କଣ କରିବା, କିଏ ତ ନାହାନ୍ତି ଧରିବା ପାଇଁ, ଆଉ ମାରିବେ ଧରିବା ପାଇଁ।
ଲାଷ୍ଟ ଗେଟ୍ ଲାଷ୍ଟ ଦୃଶ୍ୟ।
କଣ କରିବେ, ଭାଉଜ ତ ଭିଡ଼ିଓ କରୁଛନ୍ତି।
ତଥାପି ଆମ ମୀନା ବଜାର ପଡ଼ିଥିଲା।
ବର୍ତ୍ତମାନ ଆମେ ରାତି ବେଟାଇମ୍ ହେଲାଣି, ଘରକୁ ବାହାରିବା ବ୍ୟବସ୍ଥା କଲୁଣୁ।
ଗୋରଖନାଥଙ୍କ ପଛପଟେ ଆମେ ଚାଲୁ। ଭାଇ ଚାଲ ଟିକେ ଯିବା, ଦେଖି ଦେଇକି ଆସିବା।
ତା ଭିତରେ କେମିତି କ'ଣ ଚାଲିଛି।
ଭୋକ ବି ଲାଗିଲାଣି ଜବର, କିଛି ଖାଇକି ଆସିନଥିଲୁ, ଫାଷ୍ଟ ଫୁଡ ହେଇଛି।
ଫାଷ୍ଟ ଗଲେ ଜଳଖିଆ କରିଥିଲୁ।
ପିଲା ଟାଟୁ କରି ଏଇଟା ଟାଟୁ କରିବା ମୋର ବହୁତ ଆଗ୍ରହ।
ଭାଇଙ୍କୁ, ଭାଇ ତ ଜମା ବାହାରି ଆସୁନାହାନ୍ତି ଯିବା ପାଇଁ ଘରକୁ। ଆଉ ଟିକେ ରହ ରହ। ରାତି 11:30, 12ଟା ପାଖାପାଖି ହେଲାଣି ନା।
ଭାଇ ପଚାର, ଭାଇ ପ୍ରାଇସ୍ କେନା? 700 ଟଙ୍କା।
ତଥାପି ଚାଲିଛୁ ଆମେ ଘରକୁ ଯିବାର ବ୍ୟବସ୍ଥା।
ଆଇସ୍କ୍ରିମ୍ ଆମେ ଦୁଇଟା ଆଇସ୍କ୍ରିମ୍ ନେଇ ଗଲୁ, ଖାଇଲୁ 2 ଜଣ।
ଟାଣି ଟାଣି ନେଇଯାଉଛୁ। ଭାଇ ଆସ ଭାଇ, ଭାଇ ଯିବା ଘରକୁ।
ଭାଇ ଆଗରେ ଚାଲୁଛନ୍ତି।
ଭୋକ ଲାଗିଲାଣି, ବେଟାଇମ୍ ହେଲାଣି।
ଭିଡ଼ ଭିତରେ ଭିଡ଼ ଭିତରେ ବୁଲିବା ବହୁତ ନିଆରା।
ଏଇଟା ପୋଖରୀ ଦୃଶ୍ୟ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଏଠାରେ ଆମେ ଚପଲ ଥୋଇକି ଲୁଚେଇ ଦେଇକି ଯାଇଥିଲୁ। ଆମ ଚପଲ ପ୍ରାୟ ପ୍ରତିବର୍ଷ ଚପଲ ଚୋରି ହେଇଯାଏ ଆମର।
ଦେଖନ୍ତୁ, ଏଇଟା ଛଣା କେକ୍ ଚାଲିଛି।
ଭାଇ ଖୋଜୁଛନ୍ତି ଚପଲଟା ଗଲା କୁଆଡ଼େ।
ମଥୁରା କେକ୍। ଭାଇ ଆଗେ ଆଇସ୍କ୍ରିମ୍ ଦେଖିଲା ମୁଁ ଭାରି ଲୋଭ ହୁଏ।
ଦେଖନ୍ତୁ, ଖୋଜୁଛନ୍ତି। ତଥାପି ଗୋଟେ ପଟ ପାଇଲେ, ଆଉ ପଟେ ପାଇଲେ।
ଛପା
ହଁ, ଯାହା ହଉ, ଭାଇଙ୍କ ଦି ପଟ ମିଳିଗଲା। ଭାଇ ବହୁତ ଖୁସି ଅଛନ୍ତି, ଟିକେ ହସି ଦେଇକି ଯାଉଛନ୍ତି।
ବରକୋଳି। ଭିଡ଼ ନିହାରା ଚାଲିଛି। ଆ ଭିତରେ ପ୍ରାୟ ଲୋକ ହଜାର ହଜାର ଲୋକ ଆସନ୍ତି ପରଦିନ।
ଏଇଟା ପାଣିର ସ୍ପ୍ରେର ବା ଦୃଶ୍ୟଟା। ବର୍ତ୍ତମାନ ଯାଉଛୁ ବାହାରୁ ଘରକୁ।
ଦେଖନ୍ତୁ ଭିଡ଼ କେତେ ଭିଡ଼, ମୀନା ବଜାର ଭିତରେ କେତେ ଭିଡ଼, ମନ୍ଦିର ଭିତରେ ଆହୁରି ଭିଡ଼।
ରାତି ସାଢ଼େ 11, 12ଟା ପାଖାପାଖି ହେଲାଣି। ଲାଷ୍ଟ ଗେଟ୍ ଲାଷ୍ଟ ଦୃଶ୍ୟ।
ପୁରା ରାତି ସାଢ଼େ 11ଟା ପରେ ହେଲାଣି, ତଥାପି ଲୋକଙ୍କ ଭିଡ଼ ଚାଲିଛି।
ତଥାପି ଆମ ମୀନା ବଜାର ପଡ଼ିଥିଲା ଗୋରଖନାଥଙ୍କ ପଛପଟେ। ଆମେ ଚାଲୁ ଭାଇ, ଚାଲ ଟିକେ ଯିବା, ଦେଖି ଦେଇକି ଆସିବା ତା ଭିତରେ କେମିତି କଣ ଚାଲିଛି।
ଆଳୁଦମ ଦହିବରା ଦେଖିଲେ ଆହୁରି ଲୋଭ ନାଳ ବାହାରିଲାଣି ପାଟିରୁ।
କ'ଣ କରିବା ଆଉ, ଫାଷ୍ଟ ଗଲେ ଫାଷ୍ଟଫୁଡ଼ ଥୁଆ ହେଇଛି।
ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ସିକ୍ୟୁରିଟି ଗାର୍ଡ଼ ହେଇକି ଚାଲୁଛି।
ଗୋଟେ ପିଲା ଟାଟୁ କରି ଦୋକାନ ଏଇଟା।
ଆଗକୁ ଦେଖାଯାଉ କୋଉ ଯାଇ ଆମେ ଯାଉଛୁ।
ଟାଟୁ କରିବା ମୋର ବହୁତ ଆଗ୍ରହ। ମୁଁ ଭାଇ ପଚାର, ଭାଇ ପ୍ରାଇସ୍ କେନା? 700 ଟଙ୍କା।
ଆଇସ୍କ୍ରିମ୍ ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ତ ପଛେ ଚାଲୁଛି।
ତଥାପି ଆମେ ଦୁଇଟା ଆଇସ୍କ୍ରିମ୍ ନେଇ ଗଲୁ, ଖାଇଲୁ 2 ଜଣ।
ଫାଷ୍ଟଫୁଡ଼
ଭାଇ ଆଗରେ ଚାଲୁଛନ୍ତି।
ଭିଡ଼ ଭିତରେ ଏଇଟା ମୀନା ବଜାର ଦୃଶ୍ୟ, ଗୋରଖନାଥ ଜଗତସିଂହପୁର ଜିଲ୍ଲା ଗୋରଖନାଥ ବିଭୂତି କ୍ଷେତ୍ର ଦେଖନ୍ତୁ।
ଭିଡ଼ ଭିତରେ ବୁଲିବା ବହୁତ ନିଆରା। ଦୃଶ୍ୟ।
ଏଇଟା ମୀନା ବଜାର।
ଛଣା କେକ୍ ଚାଲିଛି।
ଏଠି ଆଇସ୍କ୍ରିମ୍।
ମଥୁରା କେକ୍।
ଭାଇ ଆଗେ ଆଗେ ଚାଲି, ଆଇସ୍କ୍ରିମ୍ ଦେଖିଲା ଭାରି ଲୋଭ ହୁଏ।
ଆଗେ ଆଗେ ଚାଲୁଛନ୍ତି ଭାଉଜ, ଆମେ ପଛେ ପଛେ ଚାଲୁଛୁ ଭାଉଜଙ୍କ ପଛେ ପଛେ।
ଛପା ପୋଡ଼ା, ବରକୋଳି।
ଭିଡ଼ ନିହାରା ଚାଲିଛି।
କେକ୍ ଯାହା ଦେଖିଲା ଭୋକ ଲାଗୁଛି।
ଆ ଭିତରେ ପ୍ରାୟ ଲୋକ ହଜାର ହଜାର ଲୋକ ଆସନ୍ତି ପରଦିନ। ପ୍ରସିଦ୍ଧ ଠୁଙ୍କା ପୁରୀ ଚାଟ।
ଦେଖନ୍ତୁ ଭିଡ଼ କେତେ ଭିଡ଼, ମୀନା ବଜାର ଭିତରେ କେତେ ଭିଡ଼, ମନ୍ଦିର ଭିତରେ ଆହୁରି ଭିଡ଼।
ଦେଖନ୍ତୁ ଷ୍ଟଲ୍ କେତେ ପଡ଼ିଛି, ବଡ଼ ଷ୍ଟଲ୍।
ପୁରା ରାତି 11:30 ପରେ ହେଲାଣି, ତଥାପି ଲୋକଙ୍କ ଭିଡ଼ ଚାଲିଛି।
ଆମେ ବାହାରିଲୁ ଘରକୁ। ବର୍ତ୍ତମାନ ଆମେ ବାଭେର ଚାଲୁଛୁ। ଭୋକ ଲାଗିଲାଣି, ମୂଷା ବି ପେଟ ଡୋରିଲାଣି।
ଆଳୁଦମ ଦହିବରା ଦେଖିଲେ ଆହୁରି ଲୋଭ ନାଳ ବାହାରିଲାଣି ପାଟିରୁ।
ଦେଖନ୍ତୁ ଗୋରଖନାଥଙ୍କ ଗେଟ୍ର ଦୃଶ୍ୟ।
କ'ଣ କରିବା?
ବର୍ତ୍ତମାନ ଆମେ ଘରୁ ବାହାରିଲୁ ଦି ଭାଇ ଯାକ।
ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ସିକ୍ୟୁରିଟି ଗାର୍ଡ଼ ହେଇକି ଚାଲୁଛି। ଆଗକୁ ଦେଖାଯାଉ କୋଉ ଯାଇ ଆମେ ଯାଉଛୁ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ, ଯଦି ପାରିବେ ସେୟାର କରିଦେବେ।
ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ତ ପଛେ ଚାଲୁଛି।
ଟିକେ କଷ୍ଟ କଲେ ସବସ୍କ୍ରାଇବ୍ କରିଦେବେ।
ଫାଷ୍ଟଫୁଡ଼
ଦେଖନ୍ତୁ ବାଘର ଦୃଶ୍ୟ, କାର୍ଟୁନ ବାଘ।
ମୀନା ବଜାର ଦୃଶ୍ୟ, ଗୋରଖନାଥ ଜଗତସିଂହପୁର ଜିଲ୍ଲା ଗୋରଖନାଥ ବିଭୂତି କ୍ଷେତ୍ର ଦୃଶ୍ୟ, ମୀନା ବଜାର।
ସାଇଡ଼୍ ଟିକେ ସେଲ୍ଫି ନେଇ ପଳେଇବା ଘରକୁ।
ଆଇସ୍କ୍ରିମ୍। ଆଗେ ଆଗେ ଚାଲୁଛନ୍ତି ଭାଉଜ, ଆମେ ପଛେ ପଛେ ଚାଲୁଛୁ ଭାଉଜଙ୍କ ପଛେ ପଛେ। କେକ୍ ବିଜନେସ୍ ଦେଖିଲେ, ଯାହା ଦେଖିଲା ଭୋକ ଲାଗୁଛି। ଆମେ ଚାଲିଲୁ ଘରକୁ। ବାଏ ବାଏ, ଟାଟା। ପ୍ରସିଦ୍ଧ ଠୁଙ୍କା ପୁରୀ ଚାଟ। ଦେଖନ୍ତୁ ଷ୍ଟଲ୍ କେତେ ପଡ଼ିଛି, ବଡ଼ ଷ୍ଟଲ୍। ଆମେ ବାହାରିଲୁ ଘରକୁ। ବର୍ତ୍ତମାନ ଆମେ ବାଭେର ଚାଲୁଛୁ। ଭୋକ ଲାଗିଲାଣି, ମୂଷା ବି ପେଟ ଡୋରିଲାଣି। ଆସ, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଏଇଟା ଗେଟ୍, ଲାଷ୍ଟ ଗେଟ୍ ପାଖରେ ଗୋଟେ ଫଟୋ ଉଠେଇ ପଳେଇବା।
ଦେଖନ୍ତୁ ଗୋରଖନାଥଙ୍କ ଗେଟ୍ର ଦୃଶ୍ୟ। ବର୍ତ୍ତମାନ ଆମେ ଘରୁ ବାହାରିଲୁ ଦି ଭାଇ ଯାକ।
ଆଉ ଆର ବର୍ଷ ଆସିବା, ବଞ୍ଚିଥିଲେ ଆସିବା। ଚାଲ ଗୋଟେ ଫଟୋ ଉଠେଇକି ପଳେଇବା।
ଯାଉଛି ଗୋଟେ ଫଟୋ ଭିଡ଼ିଓ ଘରକୁ ପଳେଇ ଆସିବୁ, ତାହେଲେ ଟିକେ ଲାଇକ୍ କରିଦେବେ, ଯଦି ପାରିବେ ସେୟାର କରିଦେବେ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ, ଆମ ଶେଷ ଭିଡ଼ିଓ।
ଟିକେ କଷ୍ଟ କଲେ ସବସ୍କ୍ରାଇବ୍ କରିଦେବେ।
ଏଇ ବର୍ଷ ଶେଷ ଭିଡ଼ିଓ।
ଦେଖନ୍ତୁ ବାଘର ଦୃଶ୍ୟ, କାର୍ଟୁନ ବାଘ।
ଆର ବର୍ଷ ଆମେ ଯଦି ଯଜ୍ଞ ଆସିବୁ।
ତ ସାଇଡ଼ରେ ଟିକେ ସେଲ୍ଫି ନେଇ ପଳେଇବା ଘରକୁ।